ଚାଷୀଙ୍କ ନାମ ଓ ଟୋକନକୁ ଡିଲିଟ୍ କରିଥିବା ଅଭିଯୋଗ ନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଘେରାଉ କରିଥିଲେ ନବରଙ୍ଗପୁରର ଶତାଧିକ ଚାଷୀ। ନବରଙ୍ଗପୁର ଜିଲ୍ଲାରେ ଚଳିତ ବର୍ଷ ରବି ଚାଷ ଉତ୍ପାଦିତ ଧାନ ଅଭାବ ବିକ୍ରିକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖାଦେଇଛି। ଚଳିତ ବର୍ଷ ଜିଲ୍ଲାରେ 425 ଜଣ ଚାଷୀ ରବି ଋତୁରେ ଉତ୍ପାଦିତ ଧାନ ବିକ୍ରି କରିବା ପାଇଁ ପଞ୍ଜୀକୃତ ହୋଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ 9600 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବା ପାଇଁ ଯୋଗାଣ ବିଭାଗ ଲକ୍ଷ୍ୟ ରଖିଥିବା ବେଳେ ଟାର୍ଗେଟ ପୂରଣ ହୋଇଯାଇଥିବାରୁ ଓ ରେଜିଷ୍ଟ୍ରେସନ କରିଥିବା ଚାଷୀଙ୍କର ନାମ କାଟି ଦେଇଥିବାରୁ ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ରେଜିଷ୍ଟ୍ରେସନ ଆମର ଯେଉଁ RMCI ଭୁଲ ଅଛି ବୋଲି କହୁଛନ୍ତି, ସେଟା କ'ଣ ମାନେ ଆମେ ଚାଷୀ ହିସାବରେ ସେ ଚାଷ ମାନେ କରୁଥିଲେ ସମସ୍ତେ। ଚାଷ କଲା ପରେ ଆମେ ଯାଇକି ଆସିକିନା ମଣ୍ଡିରେ ଦେଖିଲୁ, ଧାନ ଆଣି ଯେତେବେଳେ ମଣ୍ଡିରେ ଦେଖିଲୁ, ମଣ୍ଡିରେ ସେଠି ନେଇକି ସମସ୍ତଙ୍କର ତାଙ୍କ ଲିଷ୍ଟ ଅଛି, କାହାର 2 ଏକର, କାହାର 3 ଏକର, କାହାର ଏକରେ, ଯେ 10 ଏକର କରୁଛି ତାର 2 ଏକର, କି 3 ଏକର କରୁଛି ଏକରେ। ହେଲେ ସେ ଲିଷ୍ଟ ଦେଖିଲେ, ସେ ଲିଷ୍ଟ ନେଇକି ସେମାନେ କହିଲେ ଆମେ ଧାନ ନେଇପାରିବୁ ନାହିଁ କହିଲେ। ସେଇଟା ଦିନ CS ପଚାରିଲାରୁ CS କହିଲେ ଯେ ନାଇଁ, ଆମର ଉପରେ ଡିଲିଟ୍ ହେଇଯାଇଛି। ହେଲେ CS ସେ ଉପରେ ଡିଲିଟ୍ କାହିଁକି ହେଇଯାଇଛି କହିଲେ। ହେଲେ କ'ଣ କରିବୁ ସାର୍ କହିଲାରୁ, ନାଇଁ, ସେ କହୁଛନ୍ତି ମୁଁ ଡିସ୍କସନ୍ କଲେକ୍ଟର ସହିତ କରିବି, କଲା ପରେ ତାପରେ କ'ଣ ହେଲେ ପଦକ୍ଷେପ ନେବି। ହେଲେ ଫାଷ୍ଟ ଯେତେବେଳେ CS ସହିତ ମୁଁ ମିଶିଲି, ମିଶିଲା ସେ କହିଲେ 4 ଦିନ, 3-4 ଦିନ ପରେ ଆସ, ଆମେ କଥାବାର୍ତ୍ତା ହେଇଛି ବୋଲି କହିଲେ। ପରେ ନେକ୍ସଟ ଟାଇମ୍ ଆଉ ଥରେ CS ସହିତ ଚାଷୀମାନଙ୍କ ସହିତ ଯାଇ ମିଶିଲୁ। ମିଶିଲା ପରେ CS କହିଲେ 8 ଦିନ ଟାଇମ୍ ଦେଉଛି, 8 ଦିନ ଭିତରେ ହେଇଯିବ। ସେଇଟା ହେଇଯିବ। ଆଜି ସମସ୍ତେ ଚାଷୀ ଏକଜୁଟ ହେଇକିନା ଏଠି କହିବେ ଆସି ପଚାରିଲେ, ଆମେ ଯେଉଁ ଧାନ କରୁଛୁ ବର୍ତ୍ତମାନ ଦେବୁ କେମିତି ହେଲା। ସିଏସ୍ ଏବେ ବର୍ତ୍ତମାନ କହୁଛନ୍ତି ମୁଁ କଲେକ୍ଟର ଡିସ୍କସନ୍ କରିବି, କରିକିନା ପ୍ରଶାସନ କଥା ଦେଇକିନା ଉପରେ ଜଣେଇବି। ହେଲେ ଉପରେ ଯେଉଁ ଜିନିଷ ଏଠି ହେଲା, ଡିଲିଟ୍ ହେଇଗଲା, ସେ କାହିଁକି ଡିଲିଟ୍ ହେଲା? ତାପରେ RI ଯେଉଁ ସୁପରଭାଇଜର ନେଇକି ଅଛନ୍ତି, ଆମର RI ଯେଉଁ ସୁପରଭାଇଜର ନେଇ ସେ ଯାଇକି ସାଇଟ୍ ଯେଉଁ ଭେରିଫିକେସନ୍ କଲେ, ହେଲେ ସେ ଯେଉଁ ଭେରିଫିକେସନ୍ କରୁଛନ୍ତି 5 ଏକର ଜଣେ କରୁଛି, ତାର 2 ଏକର କେମିତି ହେଲା ଭେରିଫିକେସନରେ? ତ 2 ଏକର ହେବା କଥା ନୁହେଁ। ହେଲେ ସେଇ ଜିନିଷ ଦେଇକିନା ଆମେ ସିଏସ୍କୁ ପଚାରିଲୁ। CS କହିଲା ମୁଁ ତାର ଉପରେ ତନାଘନା କରିବି ବୋଲି କହିଲେ ସେ। ବର୍ତ୍ତମାନ ଆମେ ଚାଷୀ ଭାଇଙ୍କର ମତାମତ ହେଉଛି ଯେ ଆମର ଧାନ କିନ୍ତୁ ସେମାନେ ଉଠାଯାଉ, ଆମର ଟୋକେନ୍ ଆସୁ, ଟୋକେନ୍ ଆମ ଧାନ ଉଠିଗଲେ ଆମର ଏତିକି ହିଁ ଆମର କହିବାର ଥିଲା ଚାଷୀ ଭାଇମାନଙ୍କୁ, ଆଉ କିଛି କହିବାର ନାହିଁ।
ନବରଙ୍ଗପୁର ଜିଲ୍ଲାରେ ରବି ଚାଷ ପାଇଁ ଅନେକ ଚାଷୀ ପଞ୍ଜୀକୃତ କରିଥିବା ତଥ୍ୟ ସରକାରୀ ସ୍ତରରୁ ଡିଲିଟ୍ ହୋଇଥିବା ନେଇ ଚାଷୀମାନେ ଅଭିଯୋଗ କରିଥିଲେ।
ବ୍ୟବସ୍ଥା ହେଇଥିଲା, ବର୍ତ୍ତମାନ ରବି ଋତୁରେ ମଧ୍ୟ ସେମ୍ ବ୍ୟବସ୍ଥା ହେଇଛି ନବରଙ୍ଗପୁରରେ ଧାନ କିଣିବା ପାଇଁ। ଆଜି ଦେଖିବାକୁ ପାଉଥିବେ ଶହ ଶହ ଚାଷୀ ଆସି ଏଇଠି ଧାନ ପକାଇଛନ୍ତି। ଆଉ ଯେଉଁମାନଙ୍କର ଧାନ ନେଉଛନ୍ତି 10 କିଲୋ 12 କିଲୋ କାଟିକି ନେଉଛନ୍ତି ଅନେକ ଲୋକ ଚାଷୀଙ୍କର, ସେମାନେ ଲ୍ୟାମ୍ପକୁ ଦେଲେ, କୃଷି ବିଭାଗ ଏବଂ RI department ସେମାନେ ଯେଉଁ ରେଜିଷ୍ଟ୍ରେସନ ପାଇଁ ଦେଇଛନ୍ତି, ସେଇ ଭିତରୁ ପାଖାପାଖି 170 ଲୋକଙ୍କର କଟିଯାଇଛି, ରେଜିଷ୍ଟ୍ରେସନ ହେଇପାରିନାହିଁ। ସେଥିପାଇଁ ଆମେ CSO ମହୋଦୟ ଏଇଠି ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରୁଛୁ ଆମେ ସେମାନଙ୍କର ଯେଉଁମାନଙ୍କର କଟିଛି ରେଜିଷ୍ଟ୍ରେସନ, ସେମାନଙ୍କର ରେଜିଷ୍ଟ୍ରେସନ ହେଉ ଏବଂ ଯେଉଁମାନଙ୍କର ଧାନ ନେଇଛନ୍ତି ଭେଣ୍ଡର ହେଇନାହିଁ ଆଉ 10 କିଲୋ 12 କିଲୋ କାଟିଛନ୍ତି, ସେମାନଙ୍କର ତୁରନ୍ତ ଲେଉଟା ଯାଉ। ଆଉ ଯେଉଁମାନଙ୍କର ଧାନ ନେଇନାହାନ୍ତି ସେମାନଙ୍କୁ ନେବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। ଯଦି ନହେଲେ ଚାଷୀ ଭାଇମାନଙ୍କର ସମସ୍ତ ଚାଷ ଧାନ ନେଇକି ଆମେ CS ଅଫିସରେ ମାରିବୁ।
ଏ ନେଇ ଜିଲ୍ଲା କୃଷି ବିଭାଗ ଓ ଆର୍ଆଇଙ୍କ ଯାଞ୍ଚ ରିପୋର୍ଟ ଆଧାରରେ ଏହାକୁ ପୁଣି ଥରେ ଯାଞ୍ଚ କରାଯାଇ ଚାଷୀଙ୍କ ନାମକୁ ମିଶ୍ରଣ କରାଯିବ ବୋଲି ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ସୂଚନା ଦେଇଥିଲେ।
ଶୁଣନ୍ତୁ, ରେଜିଷ୍ଟ୍ରେସନ ଡିଲିଟ୍ ଯେଉଁ ହେଇଛି ସେଟା ଆକ୍ଚୁଆଲି ସେମାନେ ରେଜିଷ୍ଟ୍ରେସନ କରିଦେଲେ ଲ୍ୟାମ୍ପରେ, ତାପରେ RI ଆଉ ଭିଏଲ୍ ମାନେ ଜଏଣ୍ଟ ଭେରିଫିକେସନ କରିକରି କନସର୍ନ ଅଫିସକୁ ରିପୋର୍ଟ ଦେଲେ। ରିପୋର୍ଟ ଦେଲା ପରେ ସେମାନେ ଲ୍ୟାମ୍ପ MD ARCSଙ୍କୁ ଜଣାଇଲେ ଯେ ଏଇମାନଙ୍କର ଆମର ଏଇ ପ୍ଲଟ୍ ଡିଲିସନ୍ ହେବ। ସେ ଅନୁସାରେ ସିଏ ଆମକୁ ଜଣାଇଲେ। ଆମକୁ ଜଣାଇଲା ପରେ ଯାଇ ଆମେ ଡିଲିସନ୍ କଲୁ। ଶୁଣନ୍ତୁ, ସେ କଟା ହେବା ବାବଦରେ ଆମ ପାଖରେ କୌଣସି ଇନଫର୍ମେସନ୍ ନଥିଲା। ସେମାନେ ଆଜି କହୁଛନ୍ତି ଯେ କଟା ହେଲା। ତେଣୁ ବର୍ତ୍ତମାନ MD ପାଖରୁ କିଏ କେତେ ଧାନ କିଣିଛନ୍ତି କ'ଣ ଡିଟେଲ୍ସ ଦେଖିଲା ପରେ ଯାଇ ଜଣାପଡ଼ିବ। ନା, ମିଲର୍ସ ମାନଙ୍କ ସାଥିରେ ଆମର କିଛି ସଲାସୁତୁରା ନାହିଁ। ମିଲର୍ସ ମାନଙ୍କର ଏଥିରେ କିଛି ନାହିଁ। ଆମେ ଯେଉଁ ମିଲରକୁ ଯେଉଁ ଲ୍ୟାମ୍ପରେ ଯେତିକି ଦେବୁ ସେମାନେ ସେତିକି ଉଠାଇବା ପାଇଁ ବାଧ୍ୟ। ଟାର୍ଗେଟ ଆସିଥିଲା ଆମର ଫାର୍ଷ୍ଟ ଫେଜ୍ରେ 11,940 କ୍ୱିଣ୍ଟାଲ ଆସିଥିଲା। ତାପରେ ଟାର୍ଗେଟ ପ୍ରଥମ ପ୍ରଥମ ଧାନ ଆରାଇଭାଲ ହେଉନଥିଲା। ହଠାତ୍ରେ ଆରାଇଭାଲ ହେଇଗଲା ପରେ ଆମେ ଅଲରେଡ଼ି ଟାର୍ଗେଟ ମାଗି ଦେଇ ସାରିଛୁ। ସେକେଣ୍ଡ ଟାର୍ଗେଟ ବି ଆସିବ, କିଛି ଅସୁବିଧା ନାହିଁ। ଧାନ ଯେତିକି ରେଜିଷ୍ଟ୍ରେସନ କରିଥିବେ, ସରପ୍ଲସ୍ ଯେତିକି ହେଇଥିବ ସେଇ ଅନୁସାରେ ସେମାନେ ଟାର୍ଗେଟ ଦେବେ। କିଛି
ଚାଷୀ କହୁଛନ୍ତି ଟାର୍ଗେଟ ଫିଲ୍ଅପ୍ ହେଇଛି ବୋଲି।
ନା, ସେଥିପାଇଁ କୌଣସି ପ୍ରକାର ଇଏ କରିବା ଦରକାର ନାହିଁ। ଟାର୍ଗେଟ ଫିଲ୍ଅପ୍ ହେବନି।
ତେବେ ସବୁଠାରୁ ବଡ଼ ସମସ୍ୟା ହେଉଛି ବର୍ତ୍ତମାନ ଉତ୍ପାଦିତ ହୋଇସାରିଥିବା ଧାନ ଚାଷୀ କେଉଁଠି ବିକିବେ, ତାହା ଏବେ ପ୍ରଶ୍ନବାଚୀ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଏଇ ଓଡ଼ିଶା।